ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଚନ୍ଦ୍ରକାନ୍ତ ସିଂ। ଆଜି ପ୍ରଥମ ଥର ପାଇଁ ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ମ୍ୟୁଜିକ୍ରେ ମୁଁ ଚେଷ୍ଟା କରୁଛି କି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଏକଥା ତ ମୁଁ ଜାଣି ଯେ ଏଇ ଚ୍ୟାନେଲ୍ ଆରମ୍ଭ କରିବା ମୋ ପାଇଁ ବୋଝ ବି ହେଇପାରେ କିମ୍ବା ଆଉ କ'ଣ ବି ହେଇପାରେ, ସେ କଥା ମୁଁ ଜାଣିନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ ଏତିକି ନିହାତି କହିପାରିବି କି ସମସ୍ତଙ୍କର ସ୍ୱପ୍ନ ଯେମିତି ଥାଏ କିଛି ଗୋଟେ ବନିବା, ଫେମସ୍ ବନିବା, ସେଇ ଟାଇପ୍ର ମୋର ବି ଥିଲା ସ୍ୱପ୍ନ ଅଛି। ତ ଅନଲାଇନ୍ରେ କିଛି ବିଜନେସ୍ କରିବା କିମ୍ବା ୟୁଟ୍ୟୁବ୍ ବନେଇକି ୟୁଟ୍ୟୁବର୍ ବନିବା, ଏମିତି କିଛି ମୋର ବି ଭବିଷ୍ୟତରେ ପ୍ଲାନିଂ ମାଇଣ୍ଡ ଭିତରେ ଅଛି। ଆଉ ଗୋଟେ ଜିନିଷ ଅଛି, ସମସ୍ତଙ୍କର ଫାଇନାନ୍ସିଆଲ୍ ବା ଅବସ୍ଥା ଠିକ୍ଠାକ୍ ନଥାଏ, ତ ସେଇ ଟାଇପ୍ର ମୋର ବି ସେମିତି ପାଖରେ ବଡ଼ ଭଲ ମାଇକ୍ରୋଫୋନ୍ଟେ ନାହିଁ, ଭଲ କ୍ୟାମେରା ଫୋନ୍ ନାହିଁ, କିମ୍ବା କିଛି ଯଦି ବି କିଛି ଅଳ୍ପ ବହୁତ ଜ୍ଞାନ ଅଛି, ତାକୁ ମୁଁ ୟୁଜ୍ କରିବା ପାଇଁ ପ୍ରପର୍ ଡିଭାଇସ୍ ମୋ ପାଖରେ ନାହିଁ। ତ ଯାହା ବି ଯେତିକି ପାଇଛି, ସେସବୁକୁ ନେଇକି ଆଜି ଗୋଟେ ଛୋଟ ଭିଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କରିଛି। ଆଉ ମୁଁ ଚାହୁଁଛି କି ପାଖରେ ଯେତିକି ଲୋକ ମୋ ପାଇଁ ଆସିକି ଚ୍ୟାନେଲ୍ ଭାବରେ ଲେଖା ଦେଇଛନ୍ତି, ତ ସେସବୁ ଜିନିଷକୁ ସମସ୍ତଙ୍କ ପାଖରେ ପହଞ୍ଚାଇଦେବାଟା ମୋର ଗୋଟେ ଚେଷ୍ଟା ଆଉ ପ୍ରୟାସ। ତ ସେଇ ଚେଷ୍ଟା ଭିତରେ ମୁଁ ଖାଲି ଏତିକି କହିବି କି ତ ମୁଁ ଛୋଟବେଳୁ ଜାଣିଲି ଜାଣି କିଛି ଲେଖୁ ଲେଖୁ ଯିଏ ମୋତେ ଯାହା ଏକ୍ଜାମ୍ ଥାଉ କିମ୍ବା ଯେଉଁଠି ଯିଏ ଥାଉ ଲେଖିବା ପାଇଁ ଦେଇଦିଏ, ମୁଁ ସେସବୁ ବନ୍ଦ କରିଦେଇକି ଗୀତ ଲେଖିବା ଷ୍ଟାର୍ଟ କରିଦିଏ। ତ ଏଇଟା ପିଲାଦିନରୁ ଏମିତି ଗୋଟେ ହଠାତ୍ ଥିଲା, ମୁଁ ନିଜେ ଜାଣିନି ସେଇଟା କେମିତି ହୁଏ ବୋଲି। ତ ପରେ ପରେ ଯେତେବେଳେ ମୁଁ ନିଜେ ନିଜେ ଜାଣିଲି, ଲୋକମାନେ ସମସ୍ତେ କହିଲେ କିମ୍ବା ସାର୍ ମାନେ ମୋତେ କହିଲେ କି ଆରେ, ତୁ ଯାହା ଲେଖୁଛୁ ପ୍ରକୃତରେ ଏଇଟା ଗୀତ, ଭଲ ଗୀତ ହେଇପାରିବ, ଏସବୁ ଜିନିଷରୁ ମୋତେ କହିଲେ। ତ ମୁଁ ସେଇଠୁ କ'ଣ କଲି, ଷଷ୍ଠ ଶ୍ରେଣୀ ପାଖରୁ କିଛି ଗୀତ ଲେଖିବା ଆରମ୍ଭ କଲି। ମାନେ ପ୍ରଫେସନ୍ ତ କହିପାରିବିନି, କିନ୍ତୁ ଭଲ ଭାବରେ ଚେଷ୍ଟା କଲି ଲେଖିବା ପାଇଁ। ତ ଏମିତି ପାଖାପାଖି 80 90ଟି ମୋର ଭଜନ ଗୀତ ମୁଁ ଲେଖିଦେଇଥିଲି ଏବଂ ଭଲ ଯାତ୍ରା, ସେଇ ଷଷ୍ଠ ସପ୍ତମ ଶ୍ରେଣୀରୁ ଭଲ ଯାତ୍ରା ଗୋଟେ ଲେଖିଦେଇଥିଲି। ତ ସେଇ ଯାତ୍ରା ବି କମ୍ ସେ କମ୍ ମୋ ପାଖରେ ଚୋରି ହେଇଯାଇଥିଲା ଏବଂ ସେ କିଛି ଗୀତ ଲେଖିଥିଲି, ସେ ଗୀତ ବି ମୋ ପାଖରୁ ଚୋରି ହେଇଯାଇଥିଲା। ତ ବହୁତ ଦୁଃଖ ଲାଗିଥିଲା ମୋତେ ସେ ସମୟରେ। ତାକୁ ସେଟା କାହାରିକି କହିପାରୁନଥିଲି, କିଛି କହିପାରୁନଥିଲି, କାରଣ ମୋ ଯେହେତୁ ଗୋଟେ ନିଜର ଗୋଟେ ଲେଖା ଅଛି, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ଆଶା ରଖିଥିଲି। ଯେତେବେଳେ ସେଇଟା ପହଞ୍ଚିଲାନି, ମନକୁ ଦୁଃଖ ତ ଲାଗିବ ନିଶ୍ଚିତ ରୂପରେ। ତ ପରେ ଭାବିଲି, ଛାଡ଼, ଭଗବାନଙ୍କର ବୋଧେ ସେଇ ଇଚ୍ଛା ଥିଲା। ତ ଭାଗ୍ୟକୁ ଆଦରି ବଞ୍ଚିବା ଅପେକ୍ଷା ସେଇଦିନ ପାଖରୁ ମୁଁ ଭାବିଲି କି ନାଇଁ, ଆଉ କିଛି ଭଲ ଗୀତ ଲେଖିବି। ତ ମୁଁ ଭାବିଲି, ମନରେ ଯେତେବେଳେ ଇଚ୍ଛା ରଖିଥିଲି କିଛି ମୁଁ ଲେଖି ଚାଲିଲି, ଲେଖି ଚାଲିଲି, ତାକୁ ସାଇତିବା ରଖିବା ଶିଖିପାରିଲିନି ମୁଁ। ତ ଏମିତି ହଉ କଲେଜ ପହଞ୍ଚିଲି। କଲେଜ ବହୁତ ପିଲା ଦେଖନ୍ତି ଲେଖା ଥାଏ, ମୋ ମୋବାଇଲରେ ରେକର୍ଡ଼ିଂ କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଦିଏ। ଏମିତି ପିଲାଙ୍କ ସେମାନେ ସମସ୍ତେ ଖୁସି ହୁଅନ୍ତି, ଭଲ ଲାଗେ ବି, ପିଲାମାନେ କୁହନ୍ତି, ହଁ, କେତେ ସୁନ୍ଦର ଲେଖିଛୁ। ତାପରେ ସାୟରୀ ଲେଖିବା ପାଇଁ ଆସେ, ମୁଁ ସାୟରୀ ଲେଖିଦିଏ, ସେମାନେ ବହୁତ ଖୁସି ହୁଅନ୍ତି। ତ ସେଇ ଟାଇପ୍ରେ ମନ ଗୋଟେ ଇଚ୍ଛା ଥିଲା କି ନାଇଁ, ମୁଁ ଗୀତ ଲେଖିବା ଆରମ୍ଭ କରିବି। ତ ଆସ୍ତେ ଆସ୍ତେ ତାକୁ ଚୋରେଇ ଦେବା ଷ୍ଟାର୍ଟ କଲି। ତ କଲେଜରେ ମଧ୍ୟ ଭଲ କମ୍ପୋଜ୍ କରିପାରିଲି, ଧୀରେ ଧୀରେ ଗାଇବା ଶିଖିଲି। ଯେ ସମୟରେ କି ନା ମୁଁ ଭଲ ଗାଇପାରୁନଥିଲି ପ୍ରକୃତରେ, କିନ୍ତୁ ବନମାଳୀ ଯେମିତି ବନମାଳୀ ସେଇ ଟାଇପ୍ର ନିଜର ପ୍ରତିଭା କାହା ଆଗରେ ମୁଁ ଦେଖେଇ ପାରିଲିନି। ତ ଭାବିଲି ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ମାଧ୍ୟମ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବି। ତ ସେଇ ଚେଷ୍ଟା ଜାରି ଅଛି। ଯଦି ଏସବୁ ନିଜର ଗୀତ ଲେଖିବେ, ତ ଗୀତ ମୋତେ ଭଲ ଲାଗିବ ଆପଣଙ୍କୁ, ତ ନିଶ୍ଚିତ ରୂପରେ ଲାଇକ୍ କରିବେ ଆଉ ଆଗକୁ ବଢ଼ିବା ପାଇଁ କିଛି ପ୍ରେରଣା ଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଭାବରେ ଆରମ୍ଭ କରିଥିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ତାକୁ, କାରଣ ଏସବୁ ଜିନିଷ ମୋବାଇଲରେ ହିଁ ସୁଟ୍ କରାହେଉଛି, ସେତେ କ୍ୱାଲିଟିର ଆସିବନି, କାରଣ ଭଲ ଭଲ କ୍ୱାଲିଟି କ୍ୟାମେରା, ଭଲ ଜିନିଷ ସେଥିରେ ଯେଉଁ ଟାଇପ୍ର ଗୋଟେ ଆସିବାର କଥା, ଏଥିରେ ସେଇ ଟାଇପ୍ର ଆସିପାରିବନି। ସେଥିପାଇଁ କିଛି ମାଇଣ୍ଡ କରିବେନି। ହୃଦୟର ଶୂନ୍ୟତାରେ କରିଛି ତୁ ଘର, ପ୍ରଥମ ଦେଖାରେ ଲାଗିଲୁ ତୁ ନିଜର। ହୋ ଆକାଶରେ ମେଘ, ମେଘରେ ବିଜୁଳି, ମୋ ଛାତି ତଳେ ଖେଳୁ ରଜ ଦୋଳି। ନୀରବ ରାତିରେ ନିଶବ୍ଦ ମନରେ ଶୁଭୁଥାଏ ତୋ ସୁର।